ଆଇପିଏଲରେ କେଏଲ ରାହୁଲଙ୍କ ଧୂଆଁଧାର ବ୍ୟାଟିଂ ତ ଭୁଲି ନଥିବେ। ଆଉ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ପରାଜିତ ହୋଇଥିଲେ ବି ରାହୁଲଙ୍କ ଶତକୀୟ ପାରି ମନେ ପଡୁଛି କି? ଏବେ ଭାରତୀୟ କ୍ରିକେଟରେ ସବୁଠାରୁ ଭରସାଯୋଗ୍ୟ ୱିକେଟକିପର ବ୍ୟାଟର ଯଦି କେହି ଅଛନ୍ତି, ତେବେ ସେ ହେଉଛନ୍ତି କେଏଲ ରାହୁଲ। ହେଲେ ଟିମ୍ ଇଣ୍ଡିଆରୁ ବାହାର ହେବାର ସ୍ଥିତିରେ ପହଞ୍ଚି ଯାଇଥିବା ରାହୁଲଙ୍କ ହଠାତ୍ ଏହି ପରିବର୍ତ୍ତନ ପଛର କାରଣ କଣ ଜାଣିଛନ୍ତି କି? ଆଜ୍ଞା ହଁ, ରାହୁଲଙ୍କ କ୍ୟାରିୟରକୁ ନୂଆ ମୋଡ଼ ଦେବା ପଛରେ ଅଛି ପୂର୍ବତନ ଭାରତୀୟ ଅଧିନାୟକ ତଥା ହିଟମ୍ୟାନ ରୋହିତ ଶର୍ମାଙ୍କ ହାତ। ଯାହାର ଖୁଲାସା ପୂର୍ବ ସହାୟକ କୋଚ୍ ଅଭିଷେକ ନାୟର କରିଛନ୍ତି। ନାୟରଙ୍କ ଅନୁସାରେ ରୋହିତଙ୍କ ଗୋଟିଏ ପରାମର୍ଶ ରାହୁଲଙ୍କୁ ଅଧିକ ଆକ୍ରମଣାତ୍ମକ ଖେଳିବାକୁ ସାହାଯ୍ୟ କରିଥିଲା। ଆଉ ରାହୁଲଙ୍କୁ ଏହି ଭୂମିକାକୁ ଆଣିବା ଦାୟିତ୍ୱ ରୋହିତ ମୋତେ ଦେଇଥିଲେ। ନାୟର କହିଛନ୍ତି, ଯେତେବେଳେ ମୁଁ କୋଚିଂ ଦାୟିତ୍ୱ ନେଲି ସେତେବେଳେ ରୋହିତଙ୍କ ସହ ମୋର ଆଲୋଚନା ହୋଇଥିଲା। ଏହି ସମୟରେ କେଏଲ ରାହୁଲଙ୍କ ଉପରେ କାମ କରିବାକୁ ସେ ମୋତେ କହିଥିଲେ। ତାଙ୍କ ଖେଳକୁ ଅଧିକ ଆକ୍ରମଣାତ୍ମକ କରିବାକୁ ପଡ଼ିବ ଓ ଏହା ମୋତେ କରିବାକୁ ପଡ଼ିବ ବୋଲି ରୋହିତ କହିଥିଲେ। ଏହିପରି ହେଲେ ରାହୁଲଙ୍କ ପାଖରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ବାହାର କରାଯାଇପାରିବ ବୋଲି ରୋହିତ ଚିନ୍ତା କରୁଥିଲେ। ଏପରିକି Champions Trophy, World Cup, Border Gavaskar Trophy ଓ ଇଂଲଣ୍ଡ ଟେଷ୍ଟ ପରି ଟୁର୍ଣ୍ଣାମେଣ୍ଟରେ ରାହୁଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ପାରିବେ ବୋଲି ରୋହିତଙ୍କର ବିଶ୍ୱାସ ଥିଲା। ଏହାପରେ ରାହୁଲଙ୍କ ଉପରେ କାମ କରିବା ଆରମ୍ଭ କରି ଦେଇଥିଲି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ତାଙ୍କ କ୍ୟାରିୟରର ଭବିଷ୍ୟତ ଲେଖିବ ବୋଲି ରାହୁଲ ବି ଜାଣି ସାରିଥିଲେ। ଏହାପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଫ୍ଲପ୍ ହେବା ପରେ ତାଙ୍କୁ ଆଗାମୀ ଦୁଇଟି ମ୍ୟାଚରେ ସୁଯୋଗ ମିଳି ନଥିଲା। ଯାହାକୁ ନେଇ ସେ ଚାପରେ ଥିଲେ। ଏହି ସମୟରେ ତାଙ୍କ ସହ ଘଣ୍ଟା ଘଣ୍ଟା କଥା ହୋଇଥିଲି ବୋଲି ନାୟର କହିଛନ୍ତି। ଏହି ସମୟରେ ରଣନୀତିରେ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲି। ନାୟର କହିଛନ୍ତି, ଏପର୍ଯ୍ୟନ୍ତ ସେ କଣ କରିଛନ୍ତି ଓ କଣ ତାଙ୍କୁ ସଫଳତା ଦେଇଛି ଏ ସମ୍ପର୍କରେ ରାହୁଲ ମୋତେ କହିଥିଲେ। ମୋ ଚିନ୍ତାଧାରା ତାଙ୍କଠାରୁ ବହୁତ ଅଲଗା ଥିଲା। ଆମେ ଘଣ୍ଟା ଘଣ୍ଟା ଆଲୋଚନା କରିଥିଲୁ। ଧୀରେ ଧୀରେ ସେ ମୋତେ ଭରସା କରିବା ଆରମ୍ଭ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ପ୍ରଦର୍ଶନ ତାଙ୍କ ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଥିଲା। ସେତେବେଳେ ରାହୁଲ ମୋତେ କହିଥିଲେ, ଏବେ କ୍ରିକେଟ ମୋତେ ଗୀତ ପରି ଲାଗୁଛି।